ଚରଣ ସାହୁ, ଘର ଇଚ୍ଛାପୁର, ଥାନା ବାଲିକୁଦା, ଜିଲ୍ଲା ଜଗତସିଂହପୁର। ମୁଁ ଏ ସିଦ୍ଧ ମାର୍ଗରେ 2003 ମସିହା ଜୁନ୍ 7 ତାରିଖ ଦିନ ପ୍ରବେଶ କରିଥିଲି। ମୋ ପ୍ରବେଶ କରିବାର ମୂଳ ଲକ୍ଷ୍ୟ ଥିଲା ଯେ ମୋର ସ୍ତ୍ରୀର ଦେହ ବହୁତ ଅସୁସ୍ଥ ଥିଲା। ଦୀର୍ଘ ଦିନ ଧରି ସେ ହାର୍ଟ ପ୍ରୋବ୍ଲେମ୍ ଏବଂ ମାନସିକ ଦୁଶ୍ଚିନ୍ତାରେ ଭରି ରହିଥିଲା। ଦୀର୍ଘ 3 ମାସ ଧରି ସେ ଶୋଇପାରିନଥିଲା। ବହୁ ମେଡ଼ିସିନ ଖାଇବା ପରେ, ଡକ୍ଟର ଦେଖାଇବା ପରେ ତାର କୌଣସି ସୁଫଳ ମିଳିଲା ନାହିଁ। ମୁଁ ବହୁତ ସନ୍ତାପିତ ଥିଲି। ମୋତେ ମୋର ଜଣେ ଷ୍ଟାଫ୍ ପ୍ରଣତି ଅଧିକାରୀ ବୋଲି, ପ୍ରଣତି ଦିଦି ମୋତେ କହିଲେ ଯେ ଆମର ମଉସା ସିଦ୍ଧ ଶକ୍ତି ଦେଉଛନ୍ତି, ତା ମାଧ୍ୟମରେ ସମସ୍ତେ ସଫଳ ହେଉଛନ୍ତି, ଆପଣ ତାଙ୍କ ନିକଟକୁ ଯାଆନ୍ତୁ। ମୁଁ ତାଙ୍କଠାରୁ ଠିକଣା ନେଇ ନିରଞ୍ଜନ ପଣ୍ଡା, ଘର ସାନ ସାରଳ, ସେଠିକୁ ଆମେ ଦୁଇ ଜଣ ଯାକ ଯାଇଥିଲୁ। ସେ ସେଠି ଆମକୁ ଏ ସିଦ୍ଧ ଶକ୍ତି ବିଷୟରେ କିଛି ବୁଝେଇଥିଲେ ଏବଂ ତାଙ୍କଠାରୁ ଶକ୍ତି ମଧ୍ୟ ଆମେ ଆଣିକିରି ଆସିଥିଲୁ। ତା ପୂର୍ବରୁ ଅବଶ୍ୟ ମୁଁ ଶୁଣିଥିଲି ଏ ସିଦ୍ଧ ଶକ୍ତି ମାଧ୍ୟମରେ ବହୁତ କାର୍ଯ୍ୟ ହେଉଛି ଶୁଣିଥିଲି, କିନ୍ତୁ ସେଇଦିନ ଆମେ ସିଦ୍ଧ ଶକ୍ତି ଆଣିବା ପରେ, ସେଦିନ ଥାଏ ଶୁକ୍ରବାର, ମୁଁ ରାତିରେ ପ୍ରାୟ 10 ସେଟ୍ ଏମିତି ଶକ୍ତି ମାଗି ଏଇଭଳି 10 ସେଟ୍ ମିସେସ୍ଙ୍କୁ ଦେଲି। ମିସେସ୍ ମଧ୍ୟ ତାଙ୍କର 4-5 ସେଟ୍ କଲେ। ଏତକ କରିବା ପରେ ସେ ସେଦିନ ରାତିରେ ସମ୍ପୂର୍ଣ୍ଣ ଭାବରେ ଶୋଇଯାଇଥିଲେ। ତା ପରଦିନ ଶନିବାର ସକାଳୁଆ ସ୍କୁଲ, ମୁଁ ମୋର କାମ ସାରି, ପିଲାମାନଙ୍କର କାମ ସାରି ସ୍କୁଲକୁ ଚାଲିଗଲି ଏବଂ କହିଲି ତାଙ୍କୁ କେହି ଡାକିବନି, ସେ ଦୀର୍ଘ ଦିନ ଶୋଇନାହାନ୍ତି, ସେ ଶୋଇଯାଆନ୍ତୁ। ତାପରେ ସେ 10ଟା ପରେ ଉଠିଛନ୍ତି। ଧୀରେ ଧୀରେ ଏମିତି 2-3 ଦିନ ଚିକିତ୍ସା କରିବା ପରେ ସେ ନିଦ୍ରାଜନିତ ଯେଉଁ ରୋଗ ଥିଲା ସେ ଦୂର ହୋଇଗଲା ଏବଂ ମୁଁ ବହୁତ ଆଶ୍ୱସ୍ତି ଲାଭ କଲି। ଏ ସଫଳ ପାଇବା ପରେ ମନ ଭିତରେ ସେଇଦିନ ଉଙ୍କି ମାରିଲା 3 ଦିନ ପରେ ଯେ ମୁଁ ବାହାରେ ଚିକିତ୍ସା କେମିତି କରିବି। ମନ ଭିତରେ ପ୍ରଶ୍ନ ଉଠୁଥାଏ, କାଳେ ମୁଁ ମୋର ହେଇଛି ଅନ୍ୟମାନଙ୍କର କାଳେ ନହେବ, ସେମାନଙ୍କ ପାଖରୁ ଯଦି ଅପଦସ୍ଥ ହେବି। କିନ୍ତୁ ସ୍ୱାମୀଜୀଙ୍କର ଅପାର କରୁଣା ଥିଲା। ମୋର ଜଣେ ଦାଦା ଥିଲେ, ସେ କଲିକତାରେ ଚାକିରି କରିଥିଲେ। ତାଙ୍କର ଗୋଡ଼ରେ 2ଟା ଏକ୍ଜିମା ହେଇଥିଲା, 2 ଗୋଡ଼ର ପାଦ ଉପରେ ଏକ୍ଜିମା ହେଇଥିଲା। ସେଇଟା ଅନ୍ଧାର ପକ୍ଷରେ ବଢ଼େ, ଆଲୁଅ ପକ୍ଷରେ କମେ। ସେ ମୋର ପ୍ରଥମ ରୋଗୀ ଚିକିତ୍ସା। ଯେ ମୁଁ ଦାଦାଙ୍କୁ କହିଲି, ଦାଦା ଏଇଭଳି ମୁଁ ଗୋଟେ ସିଦ୍ଧ ଶକ୍ତି ଆଣିଥିଲି, ତମ ବୋହୂ ଏଥିରେ ଭଲ ହେଇଗଲା, ଏବେ ମୁଁ ଆପଣଙ୍କ ପାଦରେ ଦେବି କି? ସେ କହିଲେ ଦଉନୁ, ମୁଁ ତ ବହୁତ ଔଷଧ ବହୁତ ଠାକୁର ଇଏ ଡାକିଲେଣି, ସେ ତ ହେଉଛି ଯାଉଛି, ମୁଁ ଆଉ ତାପରେ କିଛି ଗୁରୁତ୍ୱ ଦେଉନି। ମୁଁ ସେଠି ଚିକିତ୍ସା ଦେବା ଆରମ୍ଭ କଲି। ସ୍ୱାମୀଜୀ ଆମକୁ ନିର୍ଦ୍ଦେଶ ଦେଇଥିଲେ ବା ଆମ ନିରଞ୍ଜନ ପଣ୍ଡା ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ତା ଉପରେ ହାତକୁ ଶକ୍ତି ମାଗି ହାତକୁ ଦେଖେଇବ, ଘା ଜାଗାରେ ସ୍ପର୍ଶ କରିବ ନାହିଁ। ତାଙ୍କୁ କିଛି 5-7 ସେଟ୍ ଦେବା ପରେ ସେ ପ୍ରାୟ 40% ଆରୋଗ୍ୟ ଲାଭ କଲେ ଏବଂ ତାପରେ ଆସିଥିବା ଅମାବାସ୍ୟା ତିଥିରେ ତାଙ୍କର ସେ ଯେଉଁ ଗୋଡ଼ଟି ଦଲଦଲ ଦଲଦଲ ହୁଏ ଆଉ ପାଣି ଦିଏ, ସିଏ ହେଲାନି, କମିଗଲା। ଦେଇଥିଲା ଅବଶ୍ୟ ଖୁବ୍ କମ୍ ଦେଇଥିଲା, ଯେଉଁ ହାରରେ ଦେଇଥିବା ସେ ବହୁତ କମି ଯାଇଥିଲା। ଧୀରେ ଧୀରେ ପ୍ରାୟ 7-8 ମାସ ପରେ ସେ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଇଥିଲେ। ଇଏ ମୋର ହେଉଛି ସିଦ୍ଧ ମାର୍ଗରେ ପ୍ରବେଶ ଏବଂ ପ୍ରଥମ ଚିକିତ୍ସାର